ନମସ୍କାର, ଆମ ରୋଷେଇ ଓଡ଼ିଆ ବୋହୂ ବେବି କିଚେନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ବହୁତ ବଢ଼ିଆ ରୋଷେଇଟି ନେଇକି ଆସିଛୁ। ପୁରା ମସଲାଦାର ହେବ ଆଜିର ରୋଷେଇଟା। ଆପଣମାନେ ଦେଖନ୍ତୁ ଆଜି ରୋଷେଇଟା କେମିତି କ'ଣ ହେଉଛି। ଯଦି ଭଲ ଲାଗିବ ତାହେଲେ ନିହାତି ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ତ ଆଜି ଏମିତି ଗୋଟେ ରୋଷେଇ ହେବ, ସମସ୍ତଙ୍କୁ ଖାଇବାକୁ ଦିଆଯିବ, ତାଙ୍କୁ ସମସ୍ତଙ୍କୁ ପଚରାଯିବ ଯେ ଆଜି ରୋଷେଇଟା କେମିତି କ'ଣ ହେଇଛି। ଆଜି ପ୍ରଥମ ଥର ଓଡ଼ିଆ ବୋହୂ ବେବି କିଚେନରେ ବନାଯିବ ଏ ରୋଷେଇଟି। ତ ଦେଖିବା କେମିତି କ'ଣ ଆଜି ହେଉଛି। ତ ସେଇ ରୋଷେଇ ବନେଇବା ପାଇଁ ଆମେ କ'ଣ ସାମଗ୍ରୀ ସବୁ ନେଇଛୁ, ଆପଣମାନେ ଦେଖି ନିଅନ୍ତୁ। ଆଜି ରୋଷେଇଟା ଜମେଇକି କରିବା।
ହଁ।
ସେଇ ରୋଷେଇଟି ବନେଇବା ପାଇଁ ଆମେ ନେଇଛୁ ପେଟି ମାଛ। ଇଏ ହେଉଛି ଆମର ଚିତଳ ମାଛର ପେଟି। 4 କେଜି ଚିତଳ ମାଛର ଏଗୁଡ଼ିକ ହେଉଛି ତାର ପେଟି। ତା ସାଙ୍ଗରେ ଆମେ ନେଇଛୁ ଛଣା ତେଲ, ଲୁଣ, ହଳଦୀ ଗୁଣ୍ଡ। ମସଲା ପାଇଁ ଆମେ ନେଇଛୁ ପିଆଜ, କାକୁଡ଼ି, ଅଦା। ଏଇ ସାମଗ୍ରୀ ଦେଇକି ପ୍ରଥମେ ରୋଷେଇଟି ଆମେ ଆରମ୍ଭ କରିବା। ମାଛର ଏବେ ଆମେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ। ବାସନଟି ଆମର ଗରମ ହେଇଗଲାଣି। ଏବେ ସେଥିରେ ଆମେ ଛଣା ତେଲକୁ ଦେଇଦେବା। କଷରାଗ କଷରାଗ ନା?
ରାଗ ହେଲାଣି, ବହୁତ ଜୋରେ।
ହଁ ବା।
ଏତେ ଜୋରେ।
ଆସିଲା।
ଅଦା, ରସୁଣ।
ପିଆଜକୁ ଏବେ ପଚେଇକି ଲାଲ କରିକି ଭାଜି ନେବା। ଟିକେ ସରିଲା।
ନାଇଁ, ଚାଲିଛି।
ହଉ, ପିଆଜ ଭଜାଟା ହେଇଯାଇଛି। ମାଛ ବିରିୟାନୀ ବନେଇବା ପାଇଁ ଆମେ ନେଇଛୁ ପିଆଜ, ହଳଦୀ ଗୁଣ୍ଡ, ବିରିୟାନୀ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ବଟା, ଲୁଣ, କଞ୍ଚା ଲଙ୍କା, ଚଟଣି ପତ୍ର ଆଉ ଗୋଟା ମସଲା। ଏଇତିକ ସାମଗ୍ରୀ ଦେଇକି ଆମେ ମାଛ ବିରିୟାନୀଟି ଆଜି ବନେଇବା। ଏବେ ତେଲ ତାତିଗଲାଣି, ସେଥିରେ ଆମେ ଗୋଟା ମସଲାକୁ ଦେଇଦେବା। ପିଆଜ ଦେଇଦେବା। ପିଆଜରେ ଏବେ ଆମେ ଲୁଣ ଦେଇଦେବା।
ଧନିଆ ପତ୍ର ଶାଗ ଭଳିଆ ହେଇଛି। କେତେ ବଡ଼ ବଡ଼।
ହଉଛି କାଟି। ଦେଖିକି କାଟେ ହାତ।
ଡାଙ୍ଗ ଅଧିକା, ଏଥିରେ ପତ୍ର କମ।
ହଁ।
କିନ୍ତୁ ଟେଷ୍ଟ ଲାଗିବ ଧନିଆ ପତ୍ର।
ଏଇ ଅଧା ଆମେ ପକେଇଦେବା ବିରିୟାନୀରେ, ଅଧା ପକେଇବା କଚୁମ୍ବରରେ।
କଚୁମ୍ବରରେ, ହଁ।
ଚଟଣି ପତ୍ର ବାସ୍ନାଟା ଆସିଲେ ଭଲ ଲାଗିବନି କି?
ଅଦା ରସୁଣ ବଟା, ଲଙ୍କାଗୁଣ୍ଡ, ବିରିୟାନୀ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଚଟଣି ପତ୍ର। ପାଣି ଦେଇଦେବା ଟିକେ।
କି ବାସ୍ନା!
ମସଲାଟି ବହୁତ ଭଲ ଭାବରେ ସିଝି ଯାଇଛି ଆଉ ତାର କଲର୍ ମଧ୍ୟ ଏକଦମ ଲାଲ ଦେଖନ୍ତୁ ହେଇଯାଇଛି। ଏବେ ସବୁ ମାଛ ଗୁଡ଼ିକ ସେଇଥିରେ ଦେଇଦେବା। ନା।
ଧନିଆ ପତ୍ର, ଲୁଣ, କଞ୍ଚା ଲଙ୍କା ତାକୁ ଭଲ ଭାବରେ ଛେଚିଦେବା।
ମାଛଟା ସିଝିଗଲାଣି, ଏବେ ତାକୁ ଆମେ କାଢ଼ି ନେବା।
ବଢ଼ିଆ ଦେଖାଯାଉଛି।
ବିରିୟାନୀ ପାଇଁ ମୁଁ ପାଣି ଦେଇକି ଡେକ୍ଚିରେ ବସେଇ ନେଇଛି। ପାଣି ଗରମ ହେଇଗଲେ ଏଥିରେ ଚାଉଳ ପକେଇବା।
ବଢ଼ିଆ ହେଇଛି।
ଛେଚି ହେଇଗଲା ଝିଅ?
ହଁ, ଛେଚି ହେଇଗଲା।
ଓହୋ। ମାଛ ଗୁରା ଏବେ ବାଛିକି କାଢ଼ି ନେବା। ପାଣି ଏବେ ଟକ୍ ଟକ୍ ହେଇକି ଫୁଟିଲାଣି, ସେଥିରେ ଆମେ କିଛି ଅତର ଦେଇଦେବା। ବିରିୟାନୀ ଚାଉଳକୁ ଏବେ ସେଥିରେ ଦେଇଦେବା।
ଏବେ ଦହିକି ଦେଇଦେବା।
ରାଇସ୍ ଟିକେ ତା ଦେହରୁ ଓଜାଡ଼ି ନେବା। ଏବେ ସେଥିରେ ଆମେ ଗୁଣ୍ଡ ମସଲା ଦେଇଦେବା, ଚଟଣି ପତ୍ର ଦେଇଦେବା, ଫୁଡ଼୍ କଲର୍, ଇଏ ହେଲା ଅରେଞ୍ଜ କଲର୍, ଇଏ ରେଡ଼୍ କଲର୍। ଏବେ ଆମେ ଫୁଡ଼୍ କଲର୍ ଦେଇଦେବା। ଏବେ ସେଥିରେ ଆମେ ବ୍ରାଉନ୍ ପିଆଜକୁ ଦେଇଦେବା। ମାଛ ପୁରା ସିଝିକି କଅଁଳିଆ ହେଇକି ଅଛି ନା ଝିଅ?
ହଁ।
ମାଛକୁ ଆମେ ଏବେ ବିରିୟାନୀ ଉପରେ ସଜେଇକି ଦେଇଦେବା। ବାସ୍ନା ହେଉଛି ଚୋଖା ନା ଝିଅ? ତତେ କେମିତି ବାସ୍ନା ହେଉଛି?
ବଢ଼ିଆ ବାସ୍ନା ହେଉଛି।
10ରୁ 15 ମିନିଟ୍ ପର୍ଯ୍ୟନ୍ତ ବିରିୟାନୀକୁ ଦମ୍ ଦେଇଦେବା। ୱାଉ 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 ହେଉଛି। ଏଇ, କେମିତି ଲାଗୁଛି? ଆଜି ଚାଖିକି ସମସ୍ତେ କହିବ ବିରିୟାନୀ କ'ଣ ହେଇଛି। ବାସ୍ନାଟା କେମିତି ଆସୁଛି ରିଙ୍କି?
ବଢ଼ିଆ ଆସିଛି।
ନେ ରିଙ୍କି ଧ। ଦହି ଆଡ଼େଇ ଦେଲା। ନେ। ଚାଖିଲୁ କ'ଣ ହେଇଛି? ଚାଖିଲ ସମସ୍ତେ କ'ଣ ହେଇଛି? ଝିଅ, ଚାଖିଲୁ କ'ଣ ହେଇଛି? ଖାଇବାଟା ଭଲ ଲାଗୁଛି ତମକୁ? ଆଜି ଆମର କୁନି ଗେଷ୍ଟ, ଇଏ ହେଲା ରିଙ୍କିର ଝିଆରୀ, ତା ନାଁ ପିହୁ। ହେଇଛି, ଖାଇଦେ।
ଚିତଳ ମାଛଟା ତ ତାର ଗୋଟେ ମାଛର ଗୋଟେ ଅଲଗା ଫ୍ଲେଭର ଲାଗୁଛି।
ହଁ। ବିରିୟାନୀର ଟେଷ୍ଟଟା କେମିତି ଲାଗୁଛି? ଚିକେନ ବିରିୟାନୀ ଭଳିଆ ଲାଗୁଛି ନା ତା ଅଲଗା ମାଛ ପାଇଁ ଅଲଗା ଟେଷ୍ଟ ଆସୁଛି?
ମାଛ ପାଇଁ ଟିକେ ବାସ୍ନାଟା ହଉଛି।
ଅଲଗା ବାସ୍ନା।
ଭାତଟା ହୁଁ।
ବଢ଼ିଆ ହେଇଛି। ପ୍ରଥମ ଥର ଆଜି ବି ମାଛ ବିରିୟାନୀ ଖାଇଛି। ଆପଣ ନିଶ୍ଚିନ୍ତ ଘରେ ବନାନ୍ତୁ, ବହୁତ ଟେଷ୍ଟି।
ମାଛଟା ପୁରା ପରଫେକ୍ଟ ହେଇଛି।
କେମିତି ଲାଗୁଛି ସମସ୍ତଙ୍କୁ?
ପୁରା ଟେଷ୍ଟି।
ପୁରା ବଢିଆ ଲାଗୁଛି।
ସୁପର ଲାଗୁଛି।
ଭଲ ଲାଗୁଛି। ଆଜି ମାଛ ବିରିୟାନୀଟା ସତରେ ବହୁତ ବଢ଼ିଆ ହେଇଛି। ଆପଣ କେବେ ନିହାତି ଘରେ ଏମିତି ବନାନ୍ତୁ। କେମିତି ଲାଗୁଛି ଆମକୁ କମେଣ୍ଟ କରିକି ଜଣାନ୍ତୁ। ସତରେ ଆଜି ଏକ ନମ୍ବର ବିରିୟାନୀଟେ ହେଇଛି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଯାଉଛି, ସମସ୍ତଙ୍କୁ ନମସ୍କାର।